ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ। ये ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିପାରେ। ଯୋଉ ତର୍କ ବିତର୍କ ଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇକି, ସେଥିରେ ବିରାମ ଲାଗିପାରେ ଏବଂ ରତ୍ନଭଣ୍ଡାରକୁ ନେଇ, ମହାପ୍ରଭୁଙ୍କର ଅଳଙ୍କାରକୁ ନେଇ ଯୋଉ ରହସ୍ୟ ଥିଲା, ସେ ରହସ୍ୟ ଉପରୁ ପରଦା ହଟିପାରେ। ଯାହା କୁହାଯାଉଛି, ଜୁଲାଇ ୮ରେ ରତ୍ନଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ଆମ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। 8 ତାରିଖରେ ରଥଯାତ୍ରା ପରଦିନ ଯଦି ଖୋଲାଯିବ, କାରଣ ସେଦିନ ମନ୍ଦିରରେ ଜଗନ୍ନାଥ ରଥକୁ ଚାଲି ଯାଇଥିବେ। ତେଣୁ ଏଇଟା ହଉଛି ପ୍ରପର ଟାଇମ ଗୋଟାଏ ରଥ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପାଇଁ। ସେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଆମର ଯୋଉ ଦିଟା ଆସ୍ପେକ୍ଟ, ଗୋଟେ ହଉଛି ଅଳଙ୍କାର ସମ୍ବନ୍ଧୀୟ, ଆଉ ଗୋଟେ ହଉଛି ରିପେୟାର ସମ୍ବନ୍ଧୀୟ। ରିପେୟାର ପାଇଁ ଏଏସଆଇ ଯୋଉ ପ୍ରକାର, ତାଙ୍କ ସୁପରିଟେଣ୍ଡେଣ୍ଟ ଯୋଉ ପ୍ରକାର ମତାମତ ଦେଇଛନ୍ତି, ଲେଜର ସ୍କାନିଂ ହେଇଛି, ଫାଟ ଦେଖାଯାଇଛି, ତେଣୁ ସେଗୁଡାକ ହବା ନିହାତି ଦରକାର। ରତ୍ନଭଣ୍ଡାରରେ ପାଣି ପଶିଥିବ ଅନୁମାନ କରାଯାଉଛି। ସେଥିରେ ମଧ୍ୟ ଟେକ୍ନିକାଲ କମିଟି ଯେତେବେଳେ କହୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ସେଥିରେ ସତ୍ୟତା ରହିଛି। ତେଣୁ ତାକୁ ଗୋଟେ ଆଙ୍ଗେଲରୁ ଟ୍ୟାକେଲ କରାଯିବ। ଯେହେତୁ ସେମାନେ ଟେକ୍ନିକାଲ ଏକ୍ସପର୍ଟ, ସେମାନେ ଅଧିକ ଟିକେ ସମୟ ହୁଏତ ଲାଗିପାରେ, ସେନା କଳେ ବଳେ କୌଶଳେ ସେ ରିପେୟାରିଂ କାମ ନିଶ୍ଚୟ ହେବ। ଯେତେବେଳେ ସରକାର ନିଜର ଦେଖେଇଛନ୍ତି, ଆନ୍ତରିକତା ପ୍ରଦର୍ଶନ କରିଛନ୍ତି, ଦେଖେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଆକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ 8 ଦିନ ଭିତରେ ଉଭୟ ଅଳଙ୍କାରର ଗଣତି ମଣତି ଏବଂ ଯୋଉ ମରାମତିର ଆବଶ୍ୟକତା ରହିଛି ରତ୍ନଭଣ୍ଡାରକୁ, ସେ କାମକୁ କେମିତି ସମ୍ପାଦନ କରାଯିବ 8 ଦିନ ଭିତରେ?
ଦେଖନ୍ତୁ, 8 ଦିନ ଭିତରେ ହୁଏତ ଏଇ ଯୋଉ କାମଟା, ସିମେଣ୍ଟ କାମ, କଂକ୍ରିଟ କାମ, ଏସବୁ ଟିକେ ଅଧିକ ସମୟ ଲାଗିପାରେ। ସେଥିପାଇଁ ଜଗନ୍ନାଥଙ୍କୁ ବୋଧେ ରତ୍ନ ସିଂହାସନକୁ ନିଆ ନଯାଇ ଯଦି ଅଣସର ପିଣ୍ଡିରେ ଅଟକେଇ ଦେଇ ଆଉ କିଛି ଦିନ ଯଦି ସମୟ ଯଦି ଦରକାର ପଡେ, ତାହେଲେ ମଧ୍ୟ ରିପେୟାର କରିହେବ। ବାକି ରହିଲା ବାକି ରହିଲା ଅଳଙ୍କାର ଜିନିଷ ଯୋଉ ରହିଲା, ଅଳଙ୍କାର ଜିନିଷରେ ଆପଣ ଜାଣିଛନ୍ତି, ଆମର ରେକର୍ଡ ଅଫ ରାଇଟ ର ଆମର 25 ନମ୍ବର ପେଜରେ ଚାବି ତ ଗୋଟିଏ ଚାବି, ଡବଲ ଲକର ଗୋଟିଏ ଚାବି ଥିଲା ଗଜପତି ମହାରାଜଙ୍କ ପାଖରେ।
ଆଜ୍ଞା, କୁହନ୍ତୁ।
କିନ୍ତୁ ପରବର୍ତ୍ତୀ ଷ୍ଟେଜରେ 1930 ମସିହାରେ ଦୁଇଟି ଯାକ ଚାବି ଗଜପତିଙ୍କ ପାଖକୁ ଯାଇଥିଲା। ଏଇଟା ତ ରେକର୍ଡ ଅଫ ରାଇଟରେ ଉଲ୍ଲେଖ ରହିଛି, ସେଟା ସମସ୍ତେ ଜାଣିଛନ୍ତି। ଯୋଉଟା କି ଗଣତି ହବା କଥା, 1978 ମସିହାରେ ବିଭିନ୍ନ ବହି, ବିଭିନ୍ନ ଡକୁମେଣ୍ଟରୁ ଜଣା ପଡୁଛି ଯେ ଓଡିଶା ସରକାର ତାଙ୍କର ଗେଜେଟ ନୋଟିଫିକେସନରେ ସେଇଟା ପ୍ରକାଶ କରିଛନ୍ତି ଡିଟେଲ୍ସ ଅଳଙ୍କାର ସମ୍ବନ୍ଧୀୟ ଯୋଉ ଲିଷ୍ଟଟା। ସେଇ ଲିଷ୍ଟଟା ଯୋଉଟା କି ଆମର ଅଜିତ ପ୍ରସାଦ, ଆମର ଜଷ୍ଟିସ ଅଜିତ ପ୍ରସାଦ ଯୋଉ କମିଟି ଫର୍ମେସନ କରିଥିଲେ, ସେ ମଧ୍ୟ ମାଗିଛନ୍ତି। କାରଣ ସେଇଟା ହବ ଆମର ବେସ୍। ସେଇ ବେସ୍ରେ କଣ କଣ ଗଭର୍ଣ୍ଣମେଣ୍ଟର ଥିଲା ରତ୍ନଭଣ୍ଡାର ଭିତରେ, ଏବେ ସେଇଟା ଅଛି କି ତା ଦେହରୁ କିଛି ନଷ୍ଟ ହେଇଛି କି କଣ ଡିସପ୍ଲେସ୍ ହେଇଛି,
ଶ୍ରୀଯୁକ୍ତ ପ୍ରଧାନୀ, ସେ ଲିଷ୍ଟ ଏବେ କାହା ପାଖରେ?
ସେ ନିଷ୍ପତ୍ତି ବର୍ତ୍ତମାନ ସରକାର ଆସିଲେଣି, ସରକାର ଦେବେ, କିଛି ଅସୁବିଧା ନାହିଁ। ସେତେବେଳେ ପରିଚାଳନା କମିଟିର ଯୋଉ ଡିଫିକଲ୍ଟ ଆସ୍ପେକ୍ଟ ଗୁଡାକରେ ପାୱାର ନଥିଲା, ସେମାନେ ସରକାରଙ୍କଠୁ ପାୱାର ଆଣିପାରୁଥିଲେ। ବର୍ତ୍ତମାନ ସରକାର ତ ନିଜେ ପାୱାର ଦଉଛନ୍ତି। ତେଣୁ ଡିଟେଲ ଇନଭେଣ୍ଟୋରୀ କ୍ରସ୍ ଚେକ୍ କରିବା ପାଇଁ 1978 ମସିହାର ଗେଜେଟ ନୋଟିଫିକେସନ ସାଙ୍ଗରେ ବର୍ତ୍ତମାନର ଲିଷ୍ଟଟାକୁ ଚେକ୍ କଲେ ତାର ସତ୍ୟାସତ୍ୟ ଜଣାପଡିବ। ହୁଏତ କିଛି ଅଛି କି ନଷ୍ଟ ହେଇଛି କି କଣ ଡିସପ୍ଲେସ୍ ହେଇଛି, ଯାହା ହେଇଛି ସେଇ ୱାର୍ଡ ତ ଆମେ କହିପାରିବୁନି ଚୋରି ହେଇଛି କି ନ ହେଇଛି, କିନ୍ତୁ ଯାହା ହବ ସତ୍ୟ ସତ୍ୟ ଜଣାପଡିବ ସେଇଟା ଖୋଲିଲା ପରେ। ତେଣୁ ସେଇଟାକୁ ଦବା ପାଇଁ ଯୋଉମାନଙ୍କୁ ରଖିବା କଥା, ବିଶିଷ୍ଟ ବ୍ୟକ୍ତି ବିଶେଷ, ଯୋଉମାନଙ୍କର ଇଣ୍ଟିଗ୍ରିଟି ରହିଛି, ଯୋଉମାନଙ୍କର ମନ୍ଦିର ଉପରେ ଦକ୍ଷତା ରହିଛି, ଯୋଉମାନେ ମନ୍ଦିର ସହିତ ସଂଶ୍ଳିଷ୍ଟ, ସେମାନଙ୍କର ପ୍ରେଜେନ୍ସ ନିହାତି ଦରକାର। କାହିଁକି ଆଗରୁ ଯୋଉ ଜିନିଷ ଗୁଡାକ ରହିଥିଲା ଯେ
ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଧାନୀ, କୁହାଯାଉଛି କୋର କମିଟିର ସଦସ୍ୟ, ଟେକ୍ନିକାଲ ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ପସାୟତ କମିଟି ଉପସ୍ଥିତିରେ ଏସ୍ଆଇ ଟିମ୍ ଇଏ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇଏ ସଫିସିଏଣ୍ଟ ନା ଆଉ କାହାକୁ ବି ସେଠି ଉପସ୍ଥିତ ହେବାର ଆବଶ୍ୟକତା ରହିଛି?
ନାଇଁ, ଏଇଟା ଦେଖନ୍ତୁ, ଏଥିରେ ଏଇ ଯୋଉ କମିଟି ଫର୍ମେସନ କରାଯାଇଛି, ଏଥିରେ ମୁଖ୍ୟତଃ ଟେକ୍ନିକାଲ କମିଟି, ଟେକ୍ନିକାଲ ପର୍ସନ ମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ସେମାନେ କାନ୍ଥ ଫାଟିଛି, କ୍ରାକ୍ ହେଇଛି, କୋଉଠି ପାଣି ଜମିଛି, ଏଇଟା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। କିନ୍ତୁ ଅଳଙ୍କାର ଯୋଉ ଇନଭେଣ୍ଟୋରୀ, ସେଥିପାଇଁ ଯୋଉ ଲୋକମାନେ ରହିବା କଥା, ସେଭଳି ବିଶେଷ ଲୋକମାନଙ୍କର ନାଁ କାହିଁ ଜଣା ପଡୁନାହିଁ ସେମାନେ ଥିଲା ଭଳିଆ। ସେଥିରେ ଆଉ ଟିକେ ତର୍ଜମା କରାଯାଉ କି ଆଉ କାହାକୁ ଯଦି ଲୋକ ନାହାନ୍ତି, 7 ତାରିଖ ତ କିଛି ସମୟ ଅଛି, କିଛି ଦିନ ସମୟ ଆମ ହାତରେ ଅଛି। ଆମର ଅଶୋକ ମହାପାତ୍ର ଯିଏକି ପରିଚାଳନା କମିଟିର ମେମ୍ବର, ସେ ବି ନାହାନ୍ତି ସେଠି କମିଟିରେ, ସେ ରହିନାହାନ୍ତି। ସେ ଜଣେ ଲୋକ ରହିବା କଥା। ସେ ତ ଆପଣ ଜାଣିଛନ୍ତି, ହାଇକୋର୍ଟର ସେ ଜଣେ ବିଶିଷ୍ଟ ଆଡଭୋକେଟ, ତାଙ୍କର ମଧ୍ୟ ଦକ୍ଷତା ରହିଛି। ଅନ୍ୟମାନଙ୍କ ମଧ୍ୟରୁ ସେମାନେ ଲୋକ ବ୍ୟକ୍ତି ବିଶେଷକୁ, ସେବାୟତ ମାନଙ୍କ ଭିତରୁ ଯୋଉମାନଙ୍କର ଦକ୍ଷତା ରହିଛି, ସେମାନେ ମଧ୍ୟ କିଛି ରହିବା କଥା। ତାଙ୍କର ବିଶେଷ ଦକ୍ଷତା ଅଛି କି ନାହିଁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର କ୍ୟାରେକ୍ଟର ସବୁ ଦେଖି ସେମାନଙ୍କ ମଧ୍ୟରୁ କିଛି ଲୋକ ରହିବା ଦରକାର। ଆଉ ଗଜପତି ମହାରାଜଙ୍କର ପ୍ରତିନିଧି ରହିବା ଦରକାର, କାରଣ ସିଏ ହଉଛନ୍ତି ବେଶୀ ଇନଭଲଭ ଏଥିରେ। କାରଣ ଦୁଇଟା ଯାକ ଚାବି, ଡବଲ ଲକର ଦୁଇଟା ଯାକ ଚାବି 1930 ମସିହାରୁ ଯାଇଛି ରଜାଙ୍କ ପାଖକୁ, ଯାହା ଆମର ରେକର୍ଡ ଅଫ ରାଇଟ୍ କହୁଛି। ତେଣୁ ତାଙ୍କ ପ୍ରତି
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରଧାନୀ, ଆପଣ କହୁଛନ୍ତି କି ଯେଉଁମାନଙ୍କର ଅଳଙ୍କାର ଗଣତି ମଣତିରେ ଯେଉଁମାନଙ୍କର ରହିବାର ଆବଶ୍ୟକତା ରହିଛି, ଯାହାକି 1978 ଗେଜେଟ୍ ନୋଟିଫିକେସନରେ ଯେତିକି ପରିମାଣରେ ମହାପ୍ରଭୁଙ୍କର ଅଳଙ୍କାର ଥିଲା ସେତିକି ରହିଛି ନା ନାହିଁ, ସୁରକ୍ଷିତ ରହିଛି ନା ନାହିଁ, ତାକୁ ଗଣତି କରିବା ପାଇଁ ଏମାନଙ୍କର ଆବଶ୍ୟକତା ରହିଛି,
ନିଶ୍ଚିତ ଭାବରେ ରହିଛି। କାହିଁକି ନହେଲେ ରାଜ୍ୟ ସରକାର ଏତେ ଦିନ କାହିଁକି ଯେତେବେଳେ ଲୋକ କ୍ଲାରିଟି ଆସିବ ନାହିଁ, କାରଣ ଲୋକମାନଙ୍କର ଡିମାଣ୍ଡ ଥିଲା ଏବଂ ସରକାର ଜାଣିଶୁଣି ଦୀର୍ଘ ଦିନ ଧରି ସେଟା ଗଡେଇ ଚାଲିଥିଲେ, କିଛି ଗୋଟେ ନଟଖଟ ରହିଛି ବୋଲି ସେଟା ଗୋଟେ ସନ୍ଦେହ ଭିତରୁ ଆସିଛି।
ନହେଲେ ଗୋଟେ କ୍ଲାରିଟି ଆସିବ ନାହିଁ।
ଯେତେବେଳେ ସନ୍ଦେହ ଘରକୁ ଆସିଛି, ତାର ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର, ସେଇଭଳିଆ ବ୍ୟକ୍ତିବିଶେଷ ରହିବା ଦରକାର। ଦରକାର ପଡ଼ିଲେ ଆମର ପ୍ରଶାସନର ହାଇଏଷ୍ଟ ଯିଏ ଅଥରିଟି, ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ପ୍ରତିନିଧି କିମ୍ବା ଗଭର୍ଣ୍ଣର ତାଙ୍କ ପ୍ରତିନିଧି, ଏପରିକି କେନ୍ଦ୍ର ସରକାରଙ୍କର କଣ ପ୍ରତିନିଧି ମଧ୍ୟ ରହିଲେ ଆହୁରି ଭଲ ହୁଅନ୍ତା, କାରଣ ଏଇଟା ଗୋଟେ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ଏବଂ
ଶ୍ରୀଯୁକ୍ତ ପ୍ରଧାନୀ, କୁହାଯାଉଛି ଅନବସର ନୀତି ସମୟରେ ରତ୍ନଭଣ୍ଡାର ଯେହେତୁ ପାଖରେ ରହିଛି, ତ କୌଣସି ସମସ୍ୟା ରହିବ କି ସେ ସମୟରେ ଖୋଲିବାକୁ ନେଇ?
କିଛି ଅସୁବିଧା ରହିବନି, କାରଣ ଅଳଙ୍କାର ଗଣତି ଯୋଉ 7 ଦିନ 8 ଦିନ ସମୟ ମିଳିବ, ଅଳଙ୍କାର ଗଣତି ନିଶ୍ଚୟ ହେଇପାରିବ, ସେଇ ସମୟତକ ଯଥେଷ୍ଟ। କିନ୍ତୁ ଯେତେବେଳେ କାନ୍ଥର କ୍ରାକ୍ ରହିଛି, ପାଣି ଜମିଥିବା, ସେଇ ଜିନିଷ ହୁଏତ ଟାଇମ ଟେକିଂ ନେଇପାରେ, କିନ୍ତୁ ଅଳଙ୍କାରର ଯୋଉ ପରିମାଣ, ଗେଜେଟ ନୋଟିଫିକେସନ ଅନୁସାରେ ଯୋଉ କ୍ରସ୍ ଚେକ୍ କରିବା କଥା, ସେଗୁଡାକ ସେଇ ସମୟ ଭିତରେ ହେଇପାରିବ। ମୁଁ ଯାହା ଆଗରୁ କହିଲି ଯେ ଅଣସର ପିଣ୍ଡିରେ ଯୋଉଠି ଜଗନ୍ନାଥ ରହନ୍ତି ଅଣସର ସମୟରେ, ସେଠିକି ମଧ୍ୟ ଜଗନ୍ନାଥଙ୍କୁ କିଛି ଦିନ ବିଶେଷ କାରଣ ଯୋଗୁଁ ପଣ୍ଡିତମାନଙ୍କ ମତାମତ ନେଇ ଅଣସର ପିଣ୍ଡିରେ ରଖିଦେଇକିରି ମଧ୍ୟ କିଛି ଦିନ ଯଦି ବିଳମ୍ବ ମଧ୍ୟ ହୁଏ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଜଗନ୍ନାଥଙ୍କ ମନ୍ଦିର ରତ୍ନଭଣ୍ଡାର ପୁରାପୁରି ମରାମତି ହୋଇଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, 6 ବର୍ଷ ତଳକୁ ଆମେ ଯଦି ଟିକେ ଫେରିଯିବା, ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରାଗଲା ଏବଂ କମିଟି ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ଆଗକୁ ବଢିଥିଲା, କିନ୍ତୁ ସେତେବେଳେ ଚାବି ହଜି ଯାଇଥିଲା।
ତେଣୁ
ଇଏ ଗୋଟେ ରହସ୍ୟ ଥିଲା। ସେ ଇଏ ବର୍ତ୍ତମାନ ଯୋଉ ଡୁପ୍ଲିକେଟ ଚାବି ମିଳିଥିଲା ପରବର୍ତ୍ତୀ ସମୟରେ, ସେଥିରେ ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଇନି କି ରତ୍ନଭଣ୍ଡାର ଖୋଲୁଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଯିବେ କମିଟି, ସେ ଚାବିରେ ରତ୍ନଭଣ୍ଡାର ଖୋଲିବ ତ?
ଦେଖନ୍ତୁ, ଏହାର ମୂଳ ପଏଣ୍ଟଟାକୁ ବିଶେଷ ଗୁରୁତ୍ୱ ଦିଆଯାଏନି। ଯେତେ ରତ୍ନଭଣ୍ଡାର ଉପରେ ଆପଣ ଜାଣିଛନ୍ତି, ଆମେ ତ ଗଣମାଧ୍ୟମରେ ବହୁତ ଥର ଆସି ପ୍ରକାଶ ମଧ୍ୟ କରିଛୁ, କିନ୍ତୁ ସେଥିରେ ଯେତେବେଳେ ରେକର୍ଡ ଅଫ ରାଇଟ୍ ମୁଁ କହୁଛି, ମୋ ହାତରେ ମଧ୍ୟ ରେକର୍ଡ ଅଫ ରାଇଟ୍ ଏଠି ରହିଛି, 25 ନମ୍ବର ପେଜରେ ଲେଖାଯାଇଛି ଯେ ସେତେବେଳେ ମନ୍ଦିରର ସୁପରିଟେଣ୍ଡେଣ୍ଟ ଥିଲେ ଆମର ଗଜପତି ମହାରାଜ ସୁପରିଟେଣ୍ଡେଣ୍ଟ ଥିଲେ ରାମଚନ୍ଦ୍ର ଦେବ 1930 ମସିହାରେ। ଏଇ ଲାଙ୍ଗୁଏଜରେ ମୁଁ ବର୍ତ୍ତମାନ ପଢି ଦଉଛି ଯେ ସେ ଲେଖିଛନ୍ତି ଯେ ରତ୍ନଭଣ୍ଡାର ଡବଲ ଲକରେ କେବଳ ଗୋଟିଏ ଚାବି ଏହାଙ୍କ ପାଖରେ ରହୁଥିଲା, କିନ୍ତୁ 1930 ମସିହା ପରଠାରୁ ଉଭୟ ଚାବି ନିଜେ ରଖୁଛନ୍ତି, ମାନେ ଗଜପତି ମହାରାଜ ନିଜେ ରଖୁଛନ୍ତି। ଏଇଟା ହଉଛି ଚାବିର ବେସ୍। ତାପରେ ଦୁଇଟା ଯାକ ଚାବି ଯେତେବେଳେ ଗଜପତିଙ୍କ ପାଖରେ ରହିଲା, ତା ପରଠୁ ସିଏ କାହାକୁ ଦେଲେ କି ନଦେଲେ, ଡୁପ୍ଲିକେଟ ଚାବି ହେଲା କି ଚାବି ହଉଥିଲା, ଏଇ ସବୁ ପରବର୍ତ୍ତୀ ଷ୍ଟେଜ। ଆପଣ ବେସ୍ଟାକୁ କୌଣସି ଲୋକ ଭୁଲି ପାରିବନି। ଏହାକୁ ବେସ୍ ପରେ ରଜା ସେଟାକୁ ହ୍ୟାଣ୍ଡ ଓଭର କରିଛନ୍ତି କି ଦୁଇଟି ଯାକ ପାଖେ ତାଙ୍କ ରହିଯାଇଛି କି କୋଉଠି ମିସପ୍ଲେସ୍ ହେଇଛି, ସେଠୁ ଆପଣଙ୍କର ଏନକ୍ୱାରିଟା ଆରମ୍ଭ ହବା କଥା। ଏଇଟା ସେଠିକି ଆମେ ନ ଯାଇକି ଆମେ କହିବା ଯେ ନାଇଁ, ଗୋଟେ କଲେକ୍ଟରେଟରେ ହବାର ଥିଲା, କାହିଁ ଗୋଟେ ହେଲାନି। କାରଣ ମୁଁ ଜାଣିଛି 1984 ମସିହାରେ ମୁଁ ମଧ୍ୟ ପୁରୀରେ ଟ୍ରେଜେରୀ ଅଫିସର ହିସାବରେ ଥିଲି, ସେତେବେଳେ ମଧ୍ୟ ଟ୍ରେଜେରୀ ଚାବି ଫେରିବା କଥା ଫେରି ନାହିଁ, ତାହେଲେ ଗଲା କୁଆଡେ? ଏଇ ଯୋଉ ଡିସପ୍ଲେ ସବୁ ହେଇଛି, ସେଗୁଡାକର ଗୋଟେ ପୁଙ୍ଖାନୁପୁଙ୍ଖ ଯଦି ଏବେ ଖୋଲାଯିବ ଜଣା ପଡିବ
ଶ୍ରୀଯୁକ୍ତ ପ୍ରଧାନୀ, ପ୍ରଥମେ ତ ଚାବି ହଜିବା ଇଏ ସଙ୍ଗୀନ ପ୍ରସଙ୍ଗ, ତାପରେ ଡୁପ୍ଲିକେଟ ଚାବି ତିଆରି ହେବା ଇଏ ଆହୁରି ସଙ୍ଗୀନ।
ନିଶ୍ଚିତ ଭାବରେ। କାରଣ ମୁଁ ବାରମ୍ବାର କହୁଛି, ଦୁଇଟା ଯାକ ଚାବି ତ ଗଜପତି ମହାରାଜଙ୍କ ପାଖରେ ଥିଲା, ସିଏ କେତେବେଳେ କଲେକ୍ଟରଙ୍କୁ ହ୍ୟାଣ୍ଡ ଓଭର କଲେ, ସିଏ କେତେବେଳେ ହଜିଲା, ଏ ସବୁର ଗୋଟେ ଏନକ୍ୱାରି ହେବା ଦରକାର, ତାହେଲେ ଯାଇକିରି ସତ୍ୟାସତ୍ୟ ଆସିପାରିବ, ନଚେତ ଆସିପାରିବ ନାହିଁ।
ଓକେ, ଅପେକ୍ଷା ରହିବ ଜୁଲାଇ 8 ତାରିଖକୁ ଯେ 8 ତାରିଖରେ କଣ ଘଟୁଛି, ରତ୍ନଭଣ୍ଡାର ବାହାର ପାର୍ଶ୍ୱ ବା ଭିତର ପାର୍ଶ୍ୱ ବା ରତ୍ନଭଣ୍ଡାରର ଯୋଉ ଅଳଙ୍କାର ରହିଛି ମହାପ୍ରଭୁଙ୍କର ଗଣତି ମଣତି ଠିକ ଭାବରେ କରାଯାଇ ପାରୁଛି ନା ନାହିଁ, ସେ ଦିନକୁ ଅପେକ୍ଷା ରହିବ ପୁରା ରାଜ୍ୟବାସୀଙ୍କର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସେବାୟତ ଏବଂ ଆଲୋଚନା କରୁଥିଲେ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ବୀର ବିକ୍ରମ ଯାଦବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଣ ପ୍ରତିକ୍ରିୟା ରଖିଛନ୍ତି, ଆଉ ଥରେ ଆସନ୍ତୁ ଶୁଣିବା।
ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟା କି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
କିନ୍ତୁ 8 ତାରିଖ ଖୋଲିବା ପାଇଁ କୁହାଯାଇଛି।
ଗଣତି।
8 ତାରିଖ।
ସେଇ କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ ଯିବୁ।
ପରଦିନ ଜୁଲାଇ 8 ତାରିଖରୁ ସାର୍ ଆରମ୍ଭ ହେବ, ଜୁଲାଇ 8।
8 ତାରିଖ।
ସେଇଟା ହିଁ କହୁଛି କି ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡି କରିବେ, କ'ଣ ରିକମେଣ୍ଡେସନ କରିବେ, ସେ କେମିତି କରାଯିବ, କ'ଣ ହବ, ସେ ସବୁ ରିକମେଣ୍ଡେସନ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇବୁ।